ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ସାଧାରଣ ଗରିବ ରୋଗୀଟିଏ ପାଇଁ 108 ପାଲଟିଛି ସ୍ୱପ୍ନ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତର ରଇପୁର ଗ୍ରାମ ପଞ୍ଚାୟତ, କୋଲଣି ଗ୍ରାମ ପଞ୍ଚାୟତ, ଏମିତି ଅନେକ ଗ୍ରାମ ପଞ୍ଚାୟତ ରହିଛି, ଯାହାକି ଆପଣଙ୍କର ବୌଦ୍ଧ କୀର୍ତ୍ତିରାଜି ରତ୍ନଗିରି ଅଞ୍ଚଳ ମଧ୍ୟ ଏଥିରୁ ବଞ୍ଚିତ ହେଉଛି। ଦୀର୍ଘ ଦିନର ସମସ୍ୟା ଏହା ହୋଇଥିଲେ ମଧ୍ୟ ନା ସରକାର ନା 108 ସେବା ଯୋଗାଉଥିବା ସଂସ୍ଥା ଏଥିପ୍ରତି ଧ୍ୟାନ ଦେଉଛନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସାଧାରଣ ଲୋକ, ଯେଉଁମାନେ ଏଇଠିକାର ବାସିନ୍ଦା ଏବଂ ଯେଉଁମାନେ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ଭାଇ, ଆପଣ ପରିଚୟଟା ଦେବେ।
ଆମ ଘର କୋଲଣଗିରି, ମୁଁ କୋଲଣଗିରି ବାସିନ୍ଦା। ଆମର କୋଲଣଗିରିରୁ ରତ୍ନଗିରି 1 କିଲୋମିଟର ହୋଇଥିବାରୁ ଆମେ ସେ ମେଡ଼ିକାଲକୁ ନିର୍ଭର କରୁ ଏବଂ 6 ମାସ ହେଇଗଲା କି 8 ମାସ ହେଇଗଲା, ଏଠି 102 ନାହିଁ କି 108 ନାହିଁ। ନାହିଁ ନଥିବାର ଅସୁବିଧା। ଏଇ 4 ଘଣ୍ଟା ତଳେ ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ମାନେ ଫୋନ୍ କଲୁ 108କୁ, ସିଏ କହିଲେ ଯେ ଆମର ଆଭେଲେବୁଲ୍ ନାହିଁ, ଖରାପ ହେଇଯାଇଛି, ଇଏ ହେଇଛି। ଆମେ କହିଲୁ ଖଡ଼ଗପୁରରୁ ଦିଅ, ବାଲଚନ୍ଦପୁରରୁ ଦିଅ, ନା ସିଏ ସବୁ ବି ନାହିଁ। ସେଠୁ ସିଏ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ଲୋକକୁ ଆମେ ନାହିଁ ଅସୁବିଧାରେ ବାଇକ୍ ଫାଇକ୍ରେ ଧରି ଭଲ ମନ୍ଦ କରି 4-5 ଜଣ ପିଲା ଆମେ ନେଇକି ଯାଇକି ବଡ଼ଚଣା ମେଡ଼ିକାଲରେ ପକେଇଛୁ ଏବଂ ସେ କ'ଣ ହେଲା କ'ଣ ନାହିଁ ଆମେ ବି ଆଉ କହିପାରିବୁ ନାହିଁ। ଏଇଭଳି ଅସୁବିଧା ସମ୍ମୁଖୀନ ଆମେ ହେଉଛୁ। ଆଉ ଅନୁରୋଧ କରୁଛୁ ସରକାରକୁ ଟିକେ ଦୟାକରି ଆମମାନଙ୍କୁ ଯୋଜନା ଯେଉଁ କରିଛନ୍ତି ସରକାର।
ସରକାର ଯୋଜନା କରିଛନ୍ତି, ଶୁଣନ୍ତୁ, ସରକାର ଯୋଜନା କରିଛନ୍ତି, ସାଧାରଣ ରୋଗୀଟିଏ, ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତି କିମ୍ବା କୌଣସି ଲୋକ ଯଦି 108 ଆମ୍ବୁଲାନ୍ସ ସେବା ଯଥାଶୀଘ୍ର ମିଳିବାର ଆବଶ୍ୟକତା ରହିଛି। ସବୁ ସ୍ଥାନରେ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଥିବା ବେଳେ ଯାଜପୁର ଜିଲ୍ଲା, ଯାହାକି ପୂର୍ବାଞ୍ଚଳର ପୂର୍ବ ଅଞ୍ଚଳର ଏକ ପରିଚିତ ଜିଲ୍ଲା, ତେବେ ଏଠି ଏତିକି ବର୍ଷ ବର୍ଷ ଧରି ଏମିତି ସମସ୍ୟା ରହୁଥିଲେ ସୁଦ୍ଧା ଆପଣ ପବ୍ଲିକ ହିସାବରେ କେବେ ଆପଣ ଅଭିଯୋଗ କରିଛନ୍ତି?
ଆଜ୍ଞା, ବହୁତ ଥର ଆମେ ଅଭିଯୋଗ କରିଛୁ, କିନ୍ତୁ ସେ ଅଭିଯୋଗର ପରିଣାମ କିଛି ନାହିଁ।
ତେଣୁ ଆପଣ କ'ଣ କହିବେ?
ଦାବି ଆମେ ଏଇଆ କହୁଛୁ ଯେ ଆମକୁ ତୁରନ୍ତ 108 ଏବଂ 102 ଯୋଗାଇ ଦିଆଯାଉ।
ତେବେ ବିଶେଷ କରି ଏଇ ଯେଉଁ ନିଃଶୁଳ୍କ ସେବା, ଆପଣମାନେ ଜାଣିଥିବେ, ଓଡ଼ିଶାର ରାଜ୍ୟ ସରକାର ଯେଉଁଭଳି ଭାବରେ ଏ ସେବା ଯୋଗାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲେ, କିନ୍ତୁ ତାହା ଯେତେବେଳେ ଅସଫଳ ହେଉଛି, ସେତେବେଳେ କେବଳ ସାଧାରଣ ଲୋକ ନୁହନ୍ତି, ଯିଏ 108ର ରହୁଛନ୍ତି, ରାଜ୍ୟ ସଭାପତି ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ଏ ଯେଉଁ ଦେଖୁଛନ୍ତି ଯୋଉ ଏଇଭଳି ଅବସ୍ଥା 108ର ଦୀର୍ଘ ଦିନ ହେବ ଲାଗି ରହୁଛି ଏଇ ଅଞ୍ଚଳରେ, ତାହାକୁ ନେଇ ଆପଣ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଆମେ ଏଠି ମୋର ଏଠି ରତ୍ନଗିରିରେ ଡ୍ୟୁଟି ମୁଁ କରେ। ରତ୍ନଗିରି ଗାଡ଼ିଟି ବିଗତ 5ରୁ 6 ମାସ ଖଣ୍ଡ ହେବ ଖରାପ ହେଇଗଲାଣି। ତ ସେ ଗାଡ଼ି ମେଣ୍ଟେନାନ୍ସ ହେଇପାରୁନି, ଯାହାଫଳରେ କି ଏଇଠି ଆପଣ ଦେଖୁଛନ୍ତି ଆକ୍ସିଡେଣ୍ଟ ହେଲା, ମୁଁ ଏଇଠି ଯାଉଥିଲି ବୋଲି ମୋତେ ଆପଣ ଅଟକେଇ ଦେଲେ, ଯେ ଚିହ୍ନା ପରିଚୟ ବୋଲି ମୋତେ ଅଟକେଇ ଦେଲେ। ତ ଏମିତି ଆମେ ଲୋକାଲରେ ଗାଡ଼ି ଚଲାଉଛୁ ମାନେ, ଆମେ ଲୋକାଲରେ ଡ୍ୟୁଟି କରୁଛୁ ମାନେ, ଆମକୁ ପ୍ରାୟ ଲୋକାଲରେ ସବୁ ଲୋକ ଚିହ୍ନନ୍ତି। ତେଣୁ ଆମକୁ ଆପଣ ଅଟକେଇ ଦେଲେ ଯେ କ'ଣ ହେଇଛି 108, ଏଇଠି ଆକ୍ସିଡେଣ୍ଟ ହେଲା ଯେ ଗାଡ଼ି ଏଇଠି ନାହିଁ ରତ୍ନଗିରି ଗାଡ଼ି, ମୁଁ ଏଇଠି ଚଲାଉଛି ବୋଲି ମୋତେ ଆପଣ ଅଟକେଇଲେ ନା। ତେଣୁ ଗାଡ଼ିଟି ଆମର 5 ମାସ ହେଇଯିବ ଆଜ୍ଞା ଖରାପ ଅଛି, ଯାହାଫଳରେ କି ଆମେ ଏଇଠି ସେବା ଦେଇପାରୁନୁ, ଆମର ବି ଏଠି ଡ୍ୟୁଟି ଆସୁ ମାନେ ଆସିପାରୁନୁ। ସେ 5 ମାସ ହେଇଯିବ ଗାଡ଼ିଟି ଖରାପ ଦୃଷ୍ଟିରୁ ସେ ଗ୍ୟାରେଜରେ ଏପର୍ଯ୍ୟନ୍ତ ପଡ଼ି ରହିଛି।
ନା, ଯେହେତୁ ଏଇଠି ଆପଣଙ୍କର ପାଖରେ ମଧ୍ୟ ବାଲିଚନ୍ଦ୍ରପୁର ରହିଛି, ବାଲିଚନ୍ଦ୍ରପୁର ମଧ୍ୟ ବାଲିଚନ୍ଦ୍ରପୁର ପୋଲିସ ଷ୍ଟେସନ ନିକଟରେ ପଣସଦା ମେଡିକାଲ ଯୋଉ ରହିଛି।
ଆଜ୍ଞା।
ପଣସଦା।
ବାଲିଚନ୍ଦ୍ରପୁର ଲୋକେସନରେ ଆମର ଗାଡ଼ି ରହୁଛି। ବାଲିଚନ୍ଦ୍ରପୁର ଲୋକେସନ ମଧ୍ୟ ସେ ଗାଡ଼ି ମଧ୍ୟ ଖରାପ ଅଛି। ସେ ଗାଡ଼ି 2 ଦିନ ହେଲା ବ୍ରେକଡାଉନ ହେଇକି ଗ୍ୟାରେଜରେ ପଡ଼ି ରହିଛି।
ନା ପୂର୍ବରୁ ମଧ୍ୟ ଅନେକ ଦିନ ସେ ଗାଡ଼ି ଆପଣଙ୍କର ଖରାପ ଥିଲା ଏବଂ ସେ ସେବା ମଧ୍ୟ ଯୋଗାଇ ପାରୁନଥିଲେ, ଯାହାକି ଆପଣଙ୍କର ପାଖାପାଖି ରତ୍ନଗିରି ଆଉ ବାଲିଚନ୍ଦ୍ରପୁର। ରତ୍ନଗିରି ଆପଣଙ୍କର ବରୀ ଅଞ୍ଚଳରେ ଯାଉଛି, ବରୀ ବ୍ଲକରେ। ବାଲିଚନ୍ଦ୍ରପୁର ଆପଣ ବଡ଼ଚଣା ବ୍ଲକରେ ଯାଉଛି। ଏଠି କେତୋଟି ଗାଡ଼ି ରହେ ଏବଂ ଏଠି କେତେ କର୍ମଚାରୀ ରୁହନ୍ତି ଏବଂ କେତେ ଦିନ ଆପଣ ଏ ସେବା ଯୋଗାଇ ନାହାନ୍ତି, ଆପଣ ତ ସମସ୍ତ ତଥ୍ୟ ଜାଣିଥିବେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଗୋଟିଏ ବ୍ଲକରେ 2 ଖଣ୍ଡ ଗାଡ଼ି ଦିଆହେଇଛି, 108 2 ଖଣ୍ଡ ଏବଂ 102 2 ଖଣ୍ଡ, ମାନେ ଖଣ୍ଡେ 102 ବରୀରେ ଖଣ୍ଡେ, 108 ବରୀରେ 2 ଖଣ୍ଡ। 108ରୁ ବରୀ ବ୍ଲକରେ ଗୋଟେ ରହୁଛି ଆମର ବରୀ ବ୍ଲକ ତହସିଲ ଅଫିସରେ, ଆଉ ଗୋଟେ ରହୁଛି ଆମର ରତ୍ନଗିରି। ତେଣୁ ବରୀ ବ୍ଲକ ଗାଡ଼ିଟି ମଧ୍ୟ ଖରାପ। ବାଲିଚନ୍ଦ୍ରପୁର ଆମର ଏଠି ପାଖ ଲୋକେସନ ହେଉଛି ବାଲିଚନ୍ଦ୍ରପୁର, ବାଲିଚନ୍ଦ୍ରପୁର ଗାଡ଼ି ମଧ୍ୟ ଖରାପ, ଏଇ 2-3 ଦିନ ହେବ ଖରାପ ଅଛି। କିନ୍ତୁ ରତ୍ନଗିରି ଗାଡ଼ିଟି 5-6 ମାସରୁ ଉର୍ଦ୍ଧ୍ୱ ହେବ ପଡ଼ିକି ରହିଲାଣି। ବରୀ ଗାଡ଼ି ମଧ୍ୟ ଖରାପ, କାମ ଟିକେ ହେଇପାରୁନି ଆଜ୍ଞା। ଗାଡ଼ିର ମେଣ୍ଟେନାନ୍ସ ସଠିକ ଭାବରେ ହେଇପାରୁନି ବୋଲି।
ଲାଗି ରହିଛି।
ଏ ବିଷୟରେ ଆପଣଙ୍କର କର୍ତ୍ତୃପକ୍ଷ ଜଣାଇଥିଲେ?
ନାଇଁ, ସେ ତ ଆମେ ଜଣେଇବା ନାଇଁ କି ଆମେ ତ ଏପର୍ଯ୍ୟନ୍ତ କିଛି ମାନେ ତାଙ୍କୁ ଜଣେଇନୁ। ସେମାନେ ଜାଣିଛନ୍ତି, ଯୋଉଠି 5-6 ମାସ ହେଇଯିବ ଗାଡ଼ି ଗୋଟେ ଖରାପ ଅଛି, ଗୋଟେ ବେସ୍ ଲୋକେସନ୍ 6 ମାସ ହବ ଲୋକ ମାନେ ଏଇଠି ଆପଣ ଦେଖନ୍ତୁ, ଏଇଠି ଆମ ବେସ୍ରୁ ଏଇଟା କେତେ ହାଫ୍ କିଲୋମିଟର ନୁହେଁ, ଏଇଠି ଲୋକ ସେବା ପାଉନାହାନ୍ତି। ତ ସେଠି ଯୋଉଠି ଆମର 5 ମାସରୁ 6 ମାସ ହେଇଗଲାଣି ଗାଡ଼ିଟି ବନ୍ଦ ଥିବ, ତ ଉପରିସ୍ଥ ଅଧିକାରୀମାନେ ଜାଣିଥିବେ, ଆମେ ତାଙ୍କୁ କ'ଣ ଅବଗତ କରିବୁ? 5ରୁ 6 ମାସ ହେଇଯିବ ଆମ ଗାଡ଼ି ଗୁଡ଼ିକ ଖରାପ, ମେଣ୍ଟେନାନ୍ସ ଠିକ୍ ହେଇପାରୁନି, 5-6 ମାସ ହେଇଗଲାଣି ଖରାପ ଅଛି। ତେଣୁ ସିଏ ଜାଣିଥିବେ, ଆମେ ତାଙ୍କୁ କ'ଣ ଅବଗତି କରିବୁ?
ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଏମିତି ଅବସ୍ଥା ବ୍ୟବସ୍ଥା ଏବଂ ଏହାରି ଭିତରେ ଆମକୁ ଅନେକ ଲୋକ, ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ଏ ବିଷୟରେ ମଧ୍ୟ ଆମକୁ ଜଣାଇଥିଲେ। ଆମେ ମଧ୍ୟ ଅନେକ ସମୟରେ ଦେଖୁ ଯେ ଏଇ ପରିସ୍ଥିତି ଏଇଠି ଉପୁଜିଛି ବୋଲି ଏବଂ ଅନେକ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏ ନେଇ ଭାଇରାଲ ହେଉଛି ଭିଡ଼ିଓ। ଯେତେବେଳେ 108କୁ ଆପଣ ଆମ୍ବୁଲାନ୍ସ ସେବାକୁ ଆପଣ ଯେତେବେଳେ କଲ୍ କରିବେ, ସେତେବେଳେ ସେମାନେ ଦୂର ଦୂରାନ୍ତରୁ ଆମ୍ବୁଲାନ୍ସ ଆସିବା ପାଇଁ ଜଣାଉଛନ୍ତି ଏବଂ ଅପେକ୍ଷା କରିବାକୁ କହୁଛନ୍ତି, ଯାହାକି ସାଧାରଣ ଲୋକ ଏବଂ ଯେଉଁମାନେ ଦୁର୍ଘଟଣାରେ ଶିକାର ହେଉଛନ୍ତି ସମ୍ଭବ ନୁହେଁ। ତଥାପି ସେମାନେ ଅପେକ୍ଷା କରୁଛନ୍ତି। ଦୀର୍ଘ ସମୟ ଅପେକ୍ଷା କଲା ପରେ ମାନେ ନିରାଶ ହେଉଛନ୍ତି। 108 ଆମ୍ବୁଲାନ୍ସ ସେବା କିମ୍ବା 108ର ଯେଉଁ କର୍ତ୍ତୃପକ୍ଷ ରହୁଛନ୍ତି, ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ କେବେ ଯେଉଁ ରୋଗୀମାନେ ରହୁଛନ୍ତି କିମ୍ବା ଦୁର୍ଘଟଣାଗ୍ରସ୍ତ ଲୋକମାନେ କେବେ 108ର ସେବାର ପାଇପାରିବେ? ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।